ଜୋତା ପିନ୍ଧି ଦୌଡ଼ିଲା କୁକୁର। ଆଖିକୁ ବିଶ୍ୱାସ ନ ହେବା ପରି ଏ ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ଦେଖିବା ପରେ ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେନି। ଆପଣ ଦେଖିପାରୁଥିବେ, ଏଠି ତିନି ଜଣ କୁକୁର ଅଛନ୍ତି। ଏକା ସାଙ୍ଗରେ ସେମାନେ ଯେପରି ଦୌଡ଼ୁଛନ୍ତି, ଲାଗୁଛି ସେମାନଙ୍କ ଭିତରେ ରେସ୍ ଚାଲିଛି ବୋଧେ। ହେଲେ ଖାସ୍ କଥା ହେଲା, ସେମାନଙ୍କ ଭିତରୁ ଗୋଟିଏ କୁକୁର ଜୋତା ପିନ୍ଧି ଦୌଡ଼ୁଛି। ଆପଣ ହୁଏତ ପୂର୍ବରୁ କେବେ ଏମିତି ଦୃଶ୍ୟ ଦେଖିନଥିବେ। ହେଲେ ଏଠି ଦେଖନ୍ତୁ, କୁକୁରଟି ଜୋତା ପିନ୍ଧି ଦୌଡ଼ିବା ପରେ ସେ ସଠିକ୍ ଭାବରେ ଦୌଡ଼ି ପାରୁନାହିଁ। ଏଭଳି ଚିତ୍ର ଦେଖିବା ପରେ ଯେ କେହି ବି ନ ହସି ରହିପାରିବନି। ଜୋତା ପିନ୍ଧି କୁକୁର ଦୌଡ଼ ଦେଖିବା ସତରେ କେତେ ଅଜବ କଥା ଆଉ ଆଶ୍ଚର୍ଯ୍ୟକର ମଧ୍ୟ। ଏହି ମଜାଦାର ଭିଡ଼ିଓକୁ ସୋସିଆଲ ମିଡିଆରେ ୟୁଜର କାଫି ପସନ୍ଦ କରୁଛନ୍ତି। ଇନଷ୍ଟାରେ ସେୟାର ହୋଇଥିବା ଏହି ଭିଡ଼ିଓକୁ ଅନେକ ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିସାରିଲେଣି। ପସନ୍ଦ କରିବା ସହିତ ସେୟାର ବି କରୁଛନ୍ତି। ବିଶେଷ କରି ଆନିମାଲ ପେଜ୍ରେ ଏହାକୁ ସେୟାର କରାଯାଉଛି। ଆଉ ଏମିତିରେ ଦେଖିବାକୁ ଗଲେ ସୋସିଆଲ ମିଡିଆରେ ରାତାରାତି କିଛି ବି ଭାଇରାଲ ହୋଇଥାଏ। ବେଳେବେଳେ ତ ଏଭଳି କିଛି ଭାଇରାଲ ହୁଏ, ଯାହା ଉପରେ ବିଶ୍ୱାସ କରିବା ବି କଷ୍ଟକର ହୋଇପଡ଼େ। ଆଉ ଆପଣ ଦେଖୁଥିବା ଏ ଭିଡ଼ିଓ ବି ସେଭଳି ଭିଡ଼ିଓ ମଧ୍ୟରୁ ଗୋଟିଏ। ଏଭଳି ମଜାଦାର ଭିଡ଼ିଓର ସନ୍ଧାନରେ ସବୁବେଳେ ୟୁଜର ଥାନ୍ତି, ଯାହା ମନକୁ ପୁରା ଖୁସି କରିଦିଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।